ହେଇଗଲା ଫାଇନାଲ। ଦେଶରେ ଜାରି ହେବ ସ୍ମାର୍ଟ ଲକଡାଉନ୍। ଶନିବାର ଓ ରବିବାର ପୁରା ଦେଶ ରହିବ ବନ୍ଦ। 4 ଓ 5 ଏପ୍ରିଲରୁ ଦେଶରେ ଲାଗୁ ହେବ ଲକଡାଉନ୍। କେହି ବି ଘରୁ ବାହାରନ୍ତୁନି, ଦୋକାନ ବଜାର ସବୁ ବନ୍ଦ। ମହାଯୁଦ୍ଧର ପ୍ରଭାବରେ ଦେଶରେ ଲାଗୁ ହେବାକୁ ଯାଉଛି ବଡ଼ ଲକଡାଉନ୍। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ହେଉଥିବା ଘମାଘୋଟ ଯୁଦ୍ଧର ପରିଣାମ ସାରା ବିଶ୍ୱ ଭୋଗୁଥିବା ବେଳେ, ଯାହାକୁ ଦୃଷ୍ଟିରେ ରଖି ଦେଶରେ ଜାରି ହେବାକୁ ଯାଉଛି ଲକଡାଉନ୍। ସେ ପୁଣି ସାଧାରଣ ଲକଡାଉନ୍ ନୁହେଁ, ଲାଗୁ ହେବାକୁ ଯାଉଛି ସ୍ମାର୍ଟ ଲକଡାଉନ୍, ଯାହାକି ଏପ୍ରିଲ 4ରୁ 5 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଯେଉଁ ସମୟରେ ଘରୁ ବାହାରିବା ଉପରେ ଲାଗିବ କଟକଣା, କାରଣ ଦୋକାନ ବଜାର ବନ୍ଦ ରହିବା ସାଙ୍ଗକୁ ଫ୍ୟାକ୍ଟ୍ରି, ସର୍ଭିସ ସେଣ୍ଟର, ରାସ୍ତାଘାଟ, ସ୍କୁଲ, କଲେଜ, ଅଫିସ ସବୁ କିଛି ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବାକୁ ଅନୁମତି ପ୍ରଦାନ କରାଯିବ। ହଁ ଆଜ୍ଞା, ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର 2 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏବେ ପ୍ରତି ସପ୍ତାହର ଶନିବାର ଆଉ ରବିବାର ପୁରା ଦେଶରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ରହିବ। ଲକଡାଉନ ପ୍ରତି ଶନିବାର ରାତି ପ୍ରାୟ 12ଟା ବାଜି 1 ମିନିଟରୁ ଆରମ୍ଭ ହୋଇ ରବିବାର ରାତି 11ଟା ବାଜି 59 ମିନିଟରେ ଶେଷ ହେବ। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଏମିତିକି ରାସ୍ତାଘାଟ ବି ଖାଲି ରହିବ। ଏଥିସହିତ ଏହି ସମୟରେ ବିବାହ, ବ୍ରତ କି କୌଣସି ସମାରୋହ, ଭୋଜି ଭାତର ଆୟୋଜନ ହୋଇପାରିବ ନାହିଁ, ଯାହାକୁ ନେଇ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ସ୍ମାର୍ଟ ଲକଡାଉନ ଆମ ଦେଶ ଭାରତରେ ନୁହେଁ, ବରଂ ପଡ଼ୋଶୀ ଦେଶ ପାକିସ୍ତାନରେ ଲାଗୁ ହେବାକୁ ଯାଉଛି। ପାକିସ୍ତାନ ବର୍ତ୍ତମାନ ଏବେ ବଡ଼ ଶକ୍ତି ସଙ୍କଟ ସହିତ ଜଡ଼ିତ ଏବଂ ଇନ୍ଧନ ଅଭାବକୁ ଦୃଷ୍ଟିରେ ରଖି ସରକାର ଏବେ ପ୍ରତି ସପ୍ତାହରେ ସାରା ଦେଶରେ 2 ଦିନିଆ ସ୍ମାର୍ଟ ଲକଡାଉନ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିଦ୍ୟୁତ ଏବଂ ତୈଳ ବ୍ୟବହାର ହ୍ରାସ କରିବା ପାଇଁ ଏକ ପଦକ୍ଷେପ ଶନିବାର ଅପରାହ୍ନରୁ ରବିବାର ରାତି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦିଆଯାଇଛି। କାରଣ ଭାରତରେ ଇନ୍ଧନ ଯୋଗାଣ ସ୍ୱାଭାବିକ ଥିବାବେଳେ ପାକିସ୍ତାନ ସମ୍ବଳ ସଂରକ୍ଷଣ ପାଇଁ ବଜାର ଓ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରୁଛି। ଯଦି ସହମତ ହୁଏ, ତେବେ ଏହି କଟକଣାଗୁଡ଼ିକ ଏପ୍ରିଲ 4ରୁ ଆରମ୍ଭ ହୋଇପାରେ। ତେବେ ସ୍ମାର୍ଟ ଲକଡାଉନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦେଶରେ ଶକ୍ତି ସଂରକ୍ଷଣ କରିବା। ଯେତେବେଳେ ଶନିବାର ଏବଂ ରବିବାର ଦିନ ସାରା ଦେଶର କାର୍ଯ୍ୟାଳୟ, ମଲ୍ ଓ ବଜାର ବନ୍ଦ ରହିବ, ସେତେବେଳେ ବିପୁଳ ବିଦ୍ୟୁତ ବ୍ୟବହାର ହ୍ରାସ ପାଇବ। ପାକିସ୍ତାନ ସରକାର ବିଶ୍ୱାସ କରନ୍ତି ଯେ ସପ୍ତାହର ଏହି 2 ଦିନ ଅଣ ଅତ୍ୟାବଶ୍ୟକ କାର୍ଯ୍ୟକଳାପକୁ ପ୍ରତିବନ୍ଧିତ କରି ତେଲ ଏବଂ ଗ୍ୟାସ୍ ଆମଦାନୀ ଉପରେ ହେଉଥିବା ବିପୁଳ ଖର୍ଚ୍ଚକୁ କିଛି ପରିମାଣରେ ନିୟନ୍ତ୍ରଣ କରାଯାଇପାରିବ। ସେପଟେ ଲକଡାଉନ ହେବା ଫଳରେ ସାଧାରଣ ଲୋକଙ୍କ ଉପରେ କଣ ପ୍ରଭାବ ପଡ଼ିବ? ସାମ୍ନାକୁ ଆସିଥିବା ପ୍ରସ୍ତାବ ଅନୁସାରେ ସପ୍ତାହର ଶେଷ ଦିନରେ ସମସ୍ତ ବାଣିଜ୍ୟିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଥିରେ କେବଳ ଦୋକାନ ଏବଂ କାର୍ଯ୍ୟାଳୟ ନୁହେଁ, ବିବାହ ଓ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ପରିସ୍ଥିତି ସାଧାରଣ ନାଗରିକଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ, କାରଣ ସେମାନଙ୍କୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପାଇଁ ପୂର୍ବରୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏହି ସମୟ ମଧ୍ୟରେ କେବଳ ହସ୍ପିଟାଲ, ଜରୁରୀକାଳୀନ ସେବାଗୁଡ଼ିକୁ ଛାଡ଼ ଦିଆଯିବ ବୋଲି କୁହାଯାଇଛି। ତେବେ ଭାରତ ଦୃଢ଼ ଯୋଗାଣ ଶୃଙ୍ଖଳ ଓ ଦକ୍ଷ ପରିଚାଳନା ଯୋଗୁଁ ଇନ୍ଧନ ସଙ୍କଟକୁ ଏଡ଼େଇ ଦେଇଥିବା ବେଳେ, ସେହି ସମୟରେ ପାକିସ୍ତାନ ଏହାର ମୌଳିକ ଆବଶ୍ୟକତା ପୂରଣ ପାଇଁ କଠୋର କଟକଣା ଲାଗୁ କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।